ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆର୍ଯ୍ୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଆମେ ସବୁ ଯାଉଛୁ ପିଲାମାନେ ମିଶିକି ବାଲେଶ୍ଵର ପିକନିକ୍। ରାତି ହେଇଛି, ବାହାରୁଛୁ, ଚାଲନ୍ତୁ ଯିବା। ଅଲରେଡ଼ି ବି ଲେଟ୍ ହେଇଗଲାଣି ବହୁତ, ଶୀତ ହେଉଛି, ରାତିରେ ଗାଧେଇକି ବାହାରୁଛୁ ପୁଣି।
ବର୍ତ୍ତମାନ ଦେଖିପାରୁଥିବେ ରାତି ହେଇଛି ଆଉ ଆମେ ବି ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ ବସ୍ ଚାଲିଛି। ରାତି ପାଖାପାଖି 1:30 ପାଖାପାଖି ହେଲାଣି, ନିଦ ବି ଲାଗିଲାଣି। ମୁଁ ତ ବସିଥିଲି ଡ୍ରାଇଭର ବାବୁଙ୍କ ପାଖରେ, କାହିଁ ତାଙ୍କୁ ନିଦ ନ ଲାଗୁ ବୋଲି। ବାକି ଆଉ ଗୋଟେ ପିଲା ଏଇନା ବସିବ, ବାକି ମୁଁ ଯାଉଛି ଶୋଇବି। ପିଲା ବି ପ୍ରାୟ ବସ୍ ଭିତରେ ଶୋଇପଡ଼ିଲେଣି। ବାକି ସମସ୍ତେ ଶୋଇପଡ଼ିବା, ଦେଖିବା ସକାଳୁ ଉଠି କ'ଣ ହେଉଛି। ଆଉ
ପାଖାପାଖି ରାତି 2ଟା, 1:30 ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଟ୍ରାଭେଲିଂ କରି କରି ଗୋଟେ ଜାଗାରେ ଅଟକିଛୁ। ଆମ ପିଲା ସବୁ ଚାହା ପିଉନ୍ତି, ଚାହା ଜଳଖିଆ କରିବାକୁ ଓହ୍ଲେଇଛୁ ଗୋଟେ। ଶୀତ ପୁରା ପ୍ରବଳ, ମାନେ ପ୍ରବଳ ତ ନୁହଁ ତଥାପି, କିନ୍ତୁ ଶୀତ ପଡ଼ିଲାଣି ଧୀରେ ଧୀରେ। କ'ଣ ତୁ ଆସୁନୁ ଏଠିକି ପଳେଇବା, ହାଏ କରିଦେବି। 2ଟା ହେଲାଣି ପାଖାପାଖି। ପିଲା ପ୍ରାୟ ସବୁ ଶୋଇପଡ଼ିଛନ୍ତି ବସ୍ରେ। ବାକି ଯେଉଁମାନେ ସବୁ ଚାହିଁଥିଲୁ ଏଠି ଓହ୍ଲେଇକି, ମୁଁ ଗୋଟେ କୁରକୁରି ଆଣିଛି ଖାଇବାକୁ, ଆଉ ସାଇଡ଼୍ରେ ସତ୍ୟ ଭାଇ। ଆଉ ବାକି ଚାଲନ୍ତୁ, ନିଦ ବି ଲାଗିଲାଣି, ଶୋଇପଡ଼ିବା, ଡାଇରେକ୍ଟ ସକାଳୁ ଉଠି ଦର୍ଶନ। ଆଉ ଏବେ ରାତି 4ଟା ହେଇଛି ଆଉ ଆମେ ଆସି ପହଞ୍ଚିଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଆଉ ସେ ଜାଗାରେ ଗୋଟେ ଭଲ ପୋଖରୀ ଥିଲା, ସେଠି ଆସିଛୁ ସବୁ। ଯେହେତୁ ପୂର୍ବଦିନ ରାତିରୁ ବାହାରିଲାଣୁ, ତ ସମସ୍ତେ ଗାଧୋଇବା ପାଇଁ ଏଠିକି ଆସି ପହଞ୍ଚିଛୁ। ବାକି ସମସ୍ତେ ଗାଧେଇ ସାରିଲେ କ୍ଷୀରଚୋରା ଗୋପୀନାଥ ହିଁ ଆମର ପ୍ରଥମ ଡେଷ୍ଟିନେସନ୍, ସେଠିକି ଯିବୁ। ତାପରେ ଆଉ ଅଲଗା ଆଉ ଇମାମି ଜଗନ୍ନାଥ ଟେମ୍ପଲଟା ବି ଅଛି ବାଲେଶ୍ୱରରେ, ଭଲ ଜାଗାଟା, ସେଠିକି ବି ଯିବୁ। ଆଗ ତ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ଚାଲନ୍ତୁ ଟିକେ ୱେଟ୍ କରିବା, ସମସ୍ତେ ଗାଧେଇ ସାରନ୍ତୁ, ଯିବା।
ଏବେ ଦେଖିପାରୁଛନ୍ତି ଆମେ ଆସି ପହଞ୍ଚି ଯାଇଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ। ଆଉ ଇଏ ହେଉଛି ମନ୍ଦିରର ମେନ୍ ଗେଟ୍, ଯେଉଁଟା ଏଣ୍ଟ୍ରି ଗେଟ୍। ଆଉ ଟାଇମ୍ ବର୍ତ୍ତମାନ 5ଟା ଖଣ୍ଡେ ହେଇଛି। ପୁରା ଭୋରୁ ଭୋରୁ ଆମେ ଆଜି ପ୍ରାତଃ ଦର୍ଶନ ହିଁ କରିବୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି କ'ଣ ହେଇଛି।
ଫାଇନାଲି ଆମେ ଆସି ପହଞ୍ଚୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିର ପରିସର ଭିତରେ ଅଛି, କାରଣ ମୁଖ୍ୟ ମନ୍ଦିର ଭିତରୁ ତ କ୍ୟାମେରା ଆଲାଉ ନାହିଁ। ବାକି ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ। ଆଉ ଯେତେ ଏଇଟା ତିଆରି କରିଥିଲେ ଆମର ଲାଙ୍ଗୁଳା ନରସିଂହ ଦେବ, ଯିଏ ଆମ କୋଣାର୍କ ମନ୍ଦିର ବି ତିଆରି କରିଥିଲେ। 13 ସେଞ୍ଚୁରୀର ମନ୍ଦିର ତିଆରି ଥିଲା ଇଏ। କିନ୍ତୁ ବର୍ତ୍ତମାନର ରୂପରେଖ ଦେଖିତେ ଜାଣିନି, ପୁରା ମନ୍ଦିରକୁ ପୁରା ମାନେ କ'ଣ ପୁରା ଭଲସେ ପୁରା ରକ୍ଷଣାବେକ୍ଷଣ କରି ରଖିଛନ୍ତି। ଭଲ ଲାଗୁଛି ଜାଗା। ଏବେ ଆମେ ବି ପ୍ରାତଃ ଦର୍ଶନ ପୁରା କଲୁ। ପୁରା ବର୍ତ୍ତମାନ 5:30 ଟାଇମ୍ ହିଁ ହେଇଛି। ଆଉ ବାକି ତାଙ୍କ ଯେଉଁ କ୍ଷୀରି ହୁଏ, ଯେଉଁ ପ୍ରସିଦ୍ଧ ତାଙ୍କ ଭୋଗ କ୍ଷୀରି, ସେଇଟା ତ ବୋଧେ ଆଉ 10 ମିନିଟ୍ ଖଣ୍ଡେ ଲାଗିବ ସେ କହିଲେ, ଆମେ ସେଥିପାଇଁ ୱେଟ୍ କରୁଛୁ।
ବାକି ଇଏ ଦେଖିପାରୁଥିବେ ମନ୍ଦିରର ହେଉଛି ପରିସର ଭିତରର ଦୃଶ୍ୟ ଇଏ। ଆଉ ରାସ ମଣ୍ଡପ ଯେଉଁ ବସିବା ପାଇଁ ବି ହେଇଛି। ବାକି ମୁଖ୍ୟ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ହିଁ ନଥିଲା, କିନ୍ତୁ ଆମେ ଦର୍ଶନ କରୁଛୁ ବହୁତ ଭଲସେ। ଆଉ ଏବେ ବି ପହଡ଼ ପଡ଼ିଯାଇଛି। ବାକି ଦେଖିପାରୁଥିବେ କ୍ଷୀରଚୋରା ଗୋପୀନାଥ ମାନେ ଜାଣିପାରୁଥିବେ ଶ୍ରୀକୃଷ୍ଣଙ୍କ ଉପରେ ମନ୍ଦିର। ଆଉ ବାକି ସେମାନଙ୍କର ଯେଉଁ ଶ୍ରୀକୃଷ୍ଣଙ୍କର ଯେଉଁ କଳାକୃତି ସବୁ, ତାଙ୍କର ଯେଉଁ ଲୀଳା, ସେସବୁ ପଥରରେ ଖୋଦିତ ହେଇକି ଅଛି। ମନ୍ଦିର ପରିସରକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି, ରଙ୍ଗ ବେରଙ୍ଗ ଦେଇକି ମନ୍ଦିରକୁ ପୁରା ବହୁତ ଭଲସେ ପୁରା ସଜେଇକି ରଖିଛନ୍ତି। ଭଲ ବି ଲାଗୁଛି। ସକାଳୁ ସକାଳୁ ଏତେ ବି ଭିଡ଼ ନଥିଲା, ବାକି ଭଲ ଲାଗିଲା ମନ୍ଦିର। ଏପଟେ ଦେଖିପାରୁଥିବେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଯେଉଁ ପାଦ ଚିହ୍ନ ଦେଖିପାରୁଥିବେ। ଭଲ ଲାଗିଲା ମନ୍ଦିରଟା, ଦୃଶ୍ୟ ଏବେ ବି ମାନେ ଯେତେ ବି ଦେଖିବେ ଏ ଜାଗା ଶାନ୍ତିପୂର୍ଣ୍ଣ ଜାଗା, ଆଉ ଭଲ ଲାଗୁଛି। ଆଉ 10-20 ମିନିଟ୍ ୱେଟ୍ କଲା ପରେ ଠାକୁରଙ୍କ ପ୍ରସାଦ ବି ମିଳିଲା, ଯେଉଁଟା କହିଲିନି କି କ୍ଷୀରି।
ହାଏ କରୁନୁ।
ଏବେ ଯାଉଛୁ ଆମେ ବର୍ତ୍ତମାନ ବସ୍ରେ ବସି ଆମର ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟା ହେଉଛି ଇମାମି ଜଗନ୍ନାଥ ଟେମ୍ପଲ୍। ଏବେ ଆମେ ଅଛୁ ଇମାମି ଜଗନ୍ନାଥ ଟେମ୍ପଲ୍ ଫ୍ରଣ୍ଟ ଗେଟ୍ରେ। ଇମାମି ଜଗନ୍ନାଥ ଟେମ୍ପଲ୍ ମତଲବ ଇମାମି କମ୍ପାନୀ ହିଁ ତିଆରି କରିଛି ମହାପ୍ରଭୁଙ୍କ ଏଇ ମନ୍ଦିର ବାଲେଶ୍ଵର। ଆମେ ଫ୍ରଣ୍ଟ ଗେଟ୍ରେ ଅଛୁ। ବାକି ଏଣ୍ଟ୍ରି କରୁ କରୁ ପ୍ରଥମେ ଦେଖିବା ଗୋଟେ ବଡ଼ କୁଣ୍ଡ ଭଳିଆ କରିଛନ୍ତି, ପାଣି ରଖିକି, ପୁରା କାଚ ଭଳିଆ ପାଣି। ତା ଦେହରେ ପଇସା ପକାଉଛନ୍ତି ଅବଶ୍ୟ ଲୋକ, କିନ୍ତୁ ଲେଖା ହେଇଛି ନୋଟ୍ ପକାନ୍ତୁ ନାହିଁ ବୋଲି, ନୋଟ୍ ବି ପଡ଼ିଛି ତା ଭିତରେ। ବାକି ହେଉଛି ମନ୍ଦିରର ଯେଉଁ ସମ୍ମୁଖ ଭାଗରୁ ଦୃଶ୍ୟ, ପୁରା ପୁରୀ ମନ୍ଦିର କନସେପ୍ଟରେ ହିଁ ତିଆରି ହେଇଛି।
ଆମ ପୁରୀ ମନ୍ଦିର ଭଳିଆ ଆଉ।
ଦେଖିପାରୁଥିବେ ଗୋଟେ ବଡ଼ ଅରୁଣ ସ୍ତମ୍ଭ ବି ଅଛି ଏଠି।
ବାକି ଏବେ ତ ପହଡ଼ ଖୋଲିନି। ଜଣେ ପଚାରିଲୁ, ସେ କହୁଛନ୍ତି ଯାଇ ଖୋଲିବ 8ଟା ବେଳକୁ। ବର୍ତ୍ତମାନ ତ ଟାଇମ୍ କେତେଟା କହିଲେ? ବର୍ତ୍ତମାନ 6:50। ଭାବନ୍ତୁ ଆହୁରି ଘଣ୍ଟେ। ପୁରା ଜଗନ୍ନାଥ ମନ୍ଦିର ଭଳିଆ କରିଛନ୍ତି ଆଉ। ଜଗନ୍ନାଥ ଆଉ ଆମର କ'ଣ କହିଲେ କୋଣାର୍କ ମନ୍ଦିରର କମ୍ବିନେସନ୍ ଦେଖନ୍ତୁ। ରଥ ଚକା କୋଣାର୍କ ମନ୍ଦିର ଭଳିଆ, ଆଉ ଉପର ଜଗନ୍ନାଥ, ପୁରା କମ୍ବିନେସନ୍ ତାଙ୍କର। ଘୋଡ଼ା ବି ଅଛି ଆଗରେ, ଦେଖିପାରୁଥିବେ ଏଠି। କମ୍ବିନେସନ୍ ପୁରା ଭଲ ଲାଗୁଛି, କିନ୍ତୁ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ପାର୍ଶ୍ୱ ଦେବାଦେବୀ। ଏବେ ଯେଉଁ ମୁଣ୍ଡିଆ ମାରୁଛୁ କାଶୀ ବିଶ୍ୱନାଥ ମନ୍ଦିର ଏଇଟା। ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର।
ବାକି ମନ୍ଦିର ପ୍ରାଙ୍ଗଣ ଦେଖିପାରୁଥିବେ, ବହୁତ ସୁନ୍ଦର ସେ କରିଛନ୍ତି ପୁରା। ଆଉ ବାକି ଏସବୁ ଆମ ପିଲା, ଆମ ଛୁଆ ସବୁ ବଢ଼ିଆ କରିଛନ୍ତି ମନ୍ଦିର ପ୍ରାଙ୍ଗଣ ପୁରା ବୁଲିବାକୁ ଚାରି ଦ୍ୱାର ପୁରା। ଏପଟେ ବି ଗୋଟେ ଦ୍ୱାର, ଏଇଟା ସାୟଦ ପୂର୍ବ ଦ୍ୱାର। ଆଉ ପାର୍କ ବି କରିଛନ୍ତି, ବଢ଼ିଆ ଲାଗୁଛି ପୁରା ବସିବା, ମାନେ ବଢ଼ିଆ ଲାଗୁଛି। ମୁଁ କଣ ବସିଛି ଯେ ମାନେ ଭଲ ଲାଗିବ ସବୁ। ୟା ଭିତରକୁ ଆଲାଉ ନଥିବ, ହଁ, ଭିତରକୁ ଆଲାଉ ହେଲେ ହିଁ ନଷ୍ଟ କରିଦେବେ। ଭଲ ଲାଗୁଛି ଏ ଜାଗାଟା, ବହୁତ ସୁନ୍ଦର କରି କରିଛନ୍ତି। ଖୁସି ଲାଗିଲା ଆଜି ଆସିକି ଜାଗାକୁ। ସକାଳୁ ସକାଳୁ ପହଞ୍ଚୁ, କିନ୍ତୁ ଦୁଃଖର କଥା ପହଡ଼ ତ ପଡ଼ିଯାଇଛି। ଦେଖିବା କ'ଣ ହେଉଛି। ସେଇଟା ଦେଖିଲି କାଶୀ ବିଶ୍ୱନାଥ। ଆଉ ହେଉଛନ୍ତି ମା ବିମଳା ଦେବୀଙ୍କର, ମାଙ୍କ ମୂର୍ତ୍ତି ଆଜି କେତେ ସୁନ୍ଦର ଦେଖାଯାଉଛି। ଆରେ ବାह! ବାକି ଆମେ ବୁଲୁଛୁ ବର୍ତ୍ତମାନ ଇମାମି ଜଗନ୍ନାଥ ଟେମ୍ପଲ। ବହୁତ ସୁନ୍ଦର ବି ଲାଗୁଛି ଜାଗା। ପଛରେ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି କହିଲେ। ପୁରା କହିଲି ନା, ଯୋଉ ଆମ ଯୋଉ କୋଣାର୍କ ଆଉ ଜଗନ୍ନାଥଙ୍କ ମନ୍ଦିରର କମ୍ବିନେସନ ତିଆରି ହେଇଛି ପୁରା ସେଇ ମଡେଲରେ, ଭଲ ଲାଗୁଛି। ବାକି ଇଏ ହେଉଛି ମନ୍ଦିରର ପଶ୍ଚିମ ପାର୍ଶ୍ୱ, ଇଏ ବି ପାର୍ଶ୍ୱ ଦେବାଦେବୀ। ଦେଖିଲେ ଏଇ ସାଇଡ଼ର ମନ୍ଦିରଟା କେମିତି ଲାଗୁଛି, ବାह, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମନ୍ଦିର ଉପରକୁ ତ ଏବେ ଯିବାକୁ ବି ନିଷେଧ। ଏପଟେ ହେଉଛି ମା ଗଜଲକ୍ଷ୍ମୀ ଟେମ୍ପଲ। ଏପଟେ ଆଉ ଗୋଟେ ମନ୍ଦିର ବି ଅଛି। କୋଉ ମନ୍ଦିର ଚାଲ ଟିକେ ଦେଖିଦେବା। ଗଣେଶଙ୍କ ମନ୍ଦିର। ବାକି ଏଇ ଜାଗାରୁ ମନ୍ଦିର ଭ୍ୟୁଟା ହିଁ ବଢ଼ିଆ ଲାଗୁଛି ପୁରା, ମନେ କଲେ କମ୍ପ୍ଲିଟ୍ ଦେଖାଯାଉଛି ପୁରା ମନ୍ଦିରଟା। ଗଛପତ୍ର ଟିକେ ଆଗରେ ରହିଯାଉଛି, କିନ୍ତୁ ଦେଖାଯାଉଛି ମନ୍ଦିର ପୁରା କମ୍ପ୍ଲିଟ୍। ବଢ଼ିଆ ଲାଗୁଛି ଏ ଜାଗାଟା। ବାକି ଶୀତ ଯୋଉ କ'ଣ କହିଲେ ପାଟି ପୁରା ଥରୁଛି, ଟୋନ୍ କେମିତି ଆସୁଥିବ। ଆଉ ଏଇଟା ହଉଛି ଆମ ଥାର୍ଡ ଲୋକେସନ। ଏଇଟା ତ ନଥିଲା ତ ଆମ ଲିଷ୍ଟରେ। ଏଇଟା ହଉଛି ଆମର କ'ଣ କହିଲେ ରଘୁନାଥ ଜୀଉ ମନ୍ଦିର, ଗୋଟେ ବାଟରେ ଗଲାବେଳେ ପଡେ। କି ଦେଖିପାରୁଥିବେ ଆମର ସବୁ ପିଲା ଆସି ପହଞ୍ଚିଲେଣି। ସତ୍ୟ ଭାଇ ମୋ ସାଇଡରେ। ରଘୁନାଥ ଜୀଉ ମନ୍ଦିର।
ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ। ଇଏ ମୋ ଭାଇ, ଇଏ ମୋ ବହୁତ ଭଲ ପାଇବାକୁ।
ବାଇ ଯା।
ଇଏ ବି ମୋ ଭାଇ ଯିଏ।
ଏବେ ଆମେ ପହଞ୍ଚୁ ଆମର ଫୋର୍ଥ ଲୋକେସନରେ, ପଞ୍ଚଲିଙ୍ଗେଶ୍ୱରରେ। ଆଉ ସବୁ ପିଲା ଓହ୍ଲେଇ ସାରିଲେଣି। ଭଲ ପାର୍କିଂ ପ୍ଲେସ୍ ବି ହେଇଛି ଗୋଟେ ବସ୍ ରଖିବା ପାଇଁ। ବାକି ଆମେ ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ପିଣ୍ଟୁର ବି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ ଯିବା ଦେଖିବା। ଆଉ ଆଗରେ ପାହାଡ଼ ଦେଖାଯାଉଛି, ବଢ଼ିଆ ଭ୍ୟୁ। ପାହାଡ଼ର ଗୋଟେ ବଢ଼ିଆ ଭ୍ୟୁ ଦେଖାଯାଉଛି ପଏଣ୍ଟରୁ। ମେ ବି ଆରି ଉପରେ କେଉଁଠି ହେଇଥିବ, ଗାଁ ଉପରକୁ ହିଁ ଯିବାକୁ ପଡ଼ିବ। ବଢ଼ିଆ ଲାଗୁଛି ପାହାଡ଼ ଭ୍ୟୁଟା। ଚାଲନ୍ତୁ ଯିବା, ବାଟ କୁଆଡ଼େ। ପ୍ରାୟ ସବୁ ଜିନିଷ ଦେଖିବ, ମାନେ ଶମ୍ଭୁ ଶୌଚାଳୟ ଧର ଲେଖା ହେଇଛି, ତା ତଳେ ଇଂଲିଶ, ତା ତଳେ ବେଙ୍ଗଲୀରେ ଲେଖା ହେଇଛି। କାରଣ ବାଲେଶ୍ୱରଟା ପୁରା କଲିକତା ସାଇଡ଼୍ରେ ପୁରା, ସେଥିପାଇଁ ବେଙ୍ଗଲୀ ଲୋକ ବି ଏଠି ଆସିଥିବେ। ପାଖ ନା, ବର୍ଡ଼ର ପାଖ, ପ୍ରାୟ ସବୁ ବେଙ୍ଗଲୀରେ ବି ଲେଖା ହେଇଛି। ବାପରେ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ଖାଲି ଉପର ଚଢ଼ାଣି। ଯେଉଁଠି ମାନେ କ'ଣ କହିଲ, ଏଇ ଯାଏଁ ଦୋକାନ ଏଣ୍ଡ ପଞ୍ଚଲିଙ୍ଗେଶ୍ୱର ଅଫିସ୍, ଏଇଟା ତ ମେନ୍ ଗେଟ୍। ଆଉ ଟିକେଟ୍ କରିବାକୁ ପଡ଼ିବ, ପିଲା ତ ଆସୁଛନ୍ତି ପଛରେ।
ଟିକେଟ 5 ଟଙ୍କା ଲେଖା।
ଜଣକା ଦଉନାହାନ୍ତି। ଅଧିକା ପିଲା ହେଲେ ଡିସକାଉଣ୍ଟ ନାହିଁ?
ଡିସକାଉଣ୍ଟ ମନ୍ଦିର କାମ ଲାଗୁଛି ସବୁ ପଇସା।
ନା ଯେ।
କେତେ ଅଛନ୍ତି?
ସେ ଆମର 30 ଜଣ ଖଣ୍ଡେ।
30 ଜଣ, 5 ଜଣ କାଟି।
ଆଚ୍ଛା ହଉ, ତାହେଲେ ଆସନ୍ତୁ, ମୁଁ ଟିକେ ଅପେକ୍ଷା କରିବାକୁ। ଆରେ ବଢ଼ିଆ ଭ୍ୟୁ ପଏଣ୍ଟ ଦେଖିଲେ, ଝରଣା ବି ଏଠୁ ବାହାରିଛି। ଦେଖୁଛନ୍ତି ତ ଝରଣା। ପଞ୍ଚଲିଙ୍ଗେଶ୍ୱର ବି ଏମିତି ଆଉ ଝରଣା ଭିତରେ ଏମିତି ବୁଡ଼ିକି ଅଛି ପାଞ୍ଚଟା ଲିଙ୍ଗ। ମୁଁ ଯେତିକି ଶୁଣିଛି, ଦେଖିନି କେବେ, ବାକି ଦେଖିଲେ ଜଣା ପଡ଼ିବ। ଆଉ ବାବୁ ଦେଖୁନ, ଫଟୋ ସୁଟିଂ ଯାଉଛି। ଦେଖ, 30 ପିଲା ଆଇଛୁ, 30 ଜଣ, 45 ଜଣ ଆଇଛୁ, କେହି ମିଳିଲେନି। ତା ଗୋଟେ ଝିଅଟା ଦେଖିକି ସେ ଫଟୋ ମାଗିବାକୁ ପଠେଇଲା। ଦେଖୁନ ଟୋକା। ହଁ, ହଉ ହଁ, ହେଇଗଲା ଆଉ ହେଇଗଲା। ଆଜି ଦୋକାନ ବଜାର ପୁରା ଫୁଲ ଉଭୟ ସାଇଡ଼୍ରେ। ଏ ଭୋଗ ଦୋକାନ ହଉ, ବାକି ଯୋଉ ଖେଳନା ଦୋକାନ ହଉ, ପୁରା ଫୁଲ ଦିପଟ ସାଇଡ଼୍ରେ। ଏଇଟା ମେନ୍ ପଏଣ୍ଟ ବୋଧେ କି ଆହୁରି ଉପରକୁ ଯିବାକୁ ପଡ଼ିବ ଦେଖିବା ପାଇଁ। ଆଉ ଏ ଭ୍ୟୁ ପଏଣ୍ଟ କିନ୍ତୁ ଫଟୋ ଉଠିବାକୁ ବଢ଼ିଆ ହେଇଛି। ସବୁ ଏଇଠି ଫଟୋ ଉଠାଉଛନ୍ତି।
ଚାଲ ଯିବା।
ଚାଲ।
ଏଇପଟେ ମାଡ଼ି ଯିବା।
ହଁ, ଚାଲି ଚାଲି ଥକି ଯାଇଛୁ। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛି ଠାକୁରଙ୍କୁ ଛୁଇଁବାକୁ। ସେଇଠି ଆମ ଦୁଇଟା ସରପଞ୍ଚ ହାତ ସାଙ୍ଗସାଙ୍ଗ ଦୁଇଟା ସାଙ୍ଗସାଙ୍ଗ ଦେଖାଉନି ସେଇ ପିଲାଟା। ଚାଲନ୍ତୁ ଆମେ ଯିବା, ଆମ ପିଲା ଆସି ପହଞ୍ଚିଗଲେଣି, ଆମେ ସେପଟେ ବୁଲି ବୁଲି ଯିବା।
ବେଶ ଅଛି ଭଲ। ଶିବ ଶମ୍ଭୁ। ଏପଟେ ଦେଖିପାରୁଥିବେ ଶିବଙ୍କର ଇଏ ପୂଜା ଅର୍ଚ୍ଚନା ହୁଏ, ମାନସିକ ପୂଜା ଅଛି। ଆମ ହନୁମାନ ଅଛନ୍ତି ଏଠି ପ୍ରଭୁ। ଚାଲ ଘଣ୍ଟି ବାଡ଼େଇକି ଯିବା ଆମେ ବି। ଚାଲ ଠାକୁରଙ୍କୁ ଆଜି ସ୍ପର୍ଶ କରିବା, ପଞ୍ଚଲିଙ୍ଗେଶ୍ୱରଙ୍କୁ। ଭଗବାନ କରନ୍ତୁ ହେଇଯାଉ। ଜୟ ଶିବ ଶମ୍ଭୁ। ପୂଜା ଅର୍ଚ୍ଚନା ଚାଲିଛି, ଏପଟେ ଲାଇନ୍ ବି ଲାଗିଛି।
ତମେ ଆସନି, ଯାଇପାରିବନି ଭିତରକୁ, ଭିତରକୁ ଯାଇପାରିବନି, ଆସନି।
ପୁରା ଭିତରକୁ ଯାଇ ଛୁଇଁଲୁ, ଭଲ ଲାଗିଲା। ପୁରା ଓଦା ତ ହେଇଗଲୁ ଜାଣ, ଦେଖିପାରୁଥିବେ ପୁରା ଅବସ୍ଥା। ଆଉ ଭାଇ ମୋର ଓଦା ହେଇଛି, ଦୁଇ ଜଣ ଯାକ। ଆମେ ଦୁଇ ଭାଇ ପୁରା ଭିଜି ଯାଇଛି, ବହୁତ ଖୁସି ଲାଗିଲା ଭାଇ।
ପ୍ୟାଣ୍ଟ ସାର୍ଟ ପୁରା ଭିଜି ଯାଇଛି।
ଓଦା ହେଲେ ଚଳିବ ମ, ଗୋଟେ ଦିନ ତ ଚଳିବ। ଜୟ।
ବାକି ସବୁ ପିଲା ତ ଦର୍ଶନ କରିସାରିଲେଣି, ଏବେ ଚାଲନ୍ତୁ ଫେରିଯିବା ଆମ ବସ୍କୁ ଆଉ ପୁଣି ଘରକୁ ଯିବା।
ଆଉ ଆଜିର ଆମର ବୁଲା ସରିଯାଇଛି। ଥକି ଥକି ଆମେ ଆସି ଘରେ ଏବେ ପହଞ୍ଚିଲୁ 7:30। ଜଲ୍ଦି ପହଞ୍ଚିଯାଇଛୁ, 8ଟା ଭିତରେ ବି ପହଞ୍ଚିଯାଇଛୁ ଏବେ। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, ଭିଡ଼ିଓ ପୁଣି ଏଡ଼ିଟ୍ କରିବା। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।